ଶିବାୟ। ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟଞ୍ଚାତ୍ମନାଂ ତ୍ୱଂ ଗତି ପରମେଶ୍ୱର। ନମ ଶିବାୟ ଅମରେଶ୍ୱରାୟ। ମୁଁ ଶ୍ରୀ ଶ୍ରୀ ପ୍ରଭୁ ଅମରେଶ୍ୱରଙ୍କର ସେବକ ସୁଧାଂଶୁ ଶେଖର ପଣ୍ଡା। ଆଜି ମହାପ୍ରଭୁଙ୍କର ଜାଗର ଯାତ୍ରା ଉତ୍ସବ। ହଜାର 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 ଭକ୍ତ ଏଠିକି ଆସନ୍ତି, ମହାପ୍ରଭୁଙ୍କୁ ମାନସିକ କରି ପ୍ରଭୁଙ୍କୁ ଆରାଧନା କରନ୍ତି, ଦୀପ ଜାଳନ୍ତି ଏବଂ ଉଜାଗର ରହି ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ଏଠି ମହାପ୍ରଭୁ ବସି ଡାକୁଥାନ୍ତି। ଆଜକୁ ହଜାର ବର୍ଷ ତଳରୁ ବିଦ୍ୟମାନ କେନ୍ଦ୍ରାପଡ଼ାର ଏ ସର୍ବପ୍ରାଚୀନ ଶୈବପୀଠ। ମହାପ୍ରଭୁ ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଏଠାକୁ ଆସନ୍ତି। ଏହି ଶିବରାତ୍ରି ଦିନ ହରିହର ଭେଟ ହୁଏ, ତାପରେ ଅଭିଷେକ ମହାପ୍ରଭୁଙ୍କର ସମ୍ପାଦନ ହୁଏ, ତତ୍ପରେ ମହାଦୀପ ଉଠେ। ମହାଦୀପ ଉଠିବାକୁ ନିହାତି ରାତି 2ଟା ହେଇଯାଏ। ଏହି ନିଶାର୍ଦ୍ଧରେ ଲୋକମାନେ ସେ ପର୍ଯ୍ୟନ୍ତ ଦୀପ ଜାଳି ମହାପ୍ରଭୁଙ୍କୁ ଧ୍ୟାନ କରନ୍ତି, ମାନସିକ କରନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ମହାପ୍ରଭୁ ସମସ୍ତଙ୍କୁ, ଯେହେତୁ ଅମରେଶ୍ୱରଙ୍କ ନାମକରଣ, ସେ ଦୀର୍ଘାୟୁ କରନ୍ତି। ଏହି ଆଶୀର୍ବାଦ ନେଇ ଭକ୍ତମାନେ ଏଠୁ ଫେରନ୍ତି।
ଓମ୍ ନମଃ ଶିବାୟ ଦେଉଳେଶ୍ୱରାୟ। ଓଁ ବନ୍ଦେ ଶମ୍ଭୁମାପତିं ସୁରଗୁରୋ ବନ୍ଦେ ଜଗତକାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କରम्। ଓଁ ନମଃ ଶିବାୟ ବାବା ଦେଉଳେଶ୍ୱରାୟ ନମଃ। ଇଏ ଦେଉଳେଶ୍ୱରଙ୍କ ପୀଠରେ ଇଏ ଜାଗରର 21ତମ ଜାଗର ଯଜ୍ଞ ଅନୁଷ୍ଠିତ ହେଉଛି। ଆମ କେନ୍ଦ୍ରାପଡ଼ାର ଶୈବପୀଠମାନଙ୍କ ମଧ୍ୟରେ ଦେଉଳେଶ୍ୱର ଅନ୍ୟତମ। ଦେଉଳେଶ୍ୱରଙ୍କର ମାହାତ୍ମ୍ୟ କହିଲେ, ତୁଳସୀ କ୍ଷେତ୍ର ଅଧିପତି ବଳଭଦ୍ରଙ୍କ କ୍ଷେତ୍ର ପ୍ରତିଷ୍ଠା ସମୟରେ ଦେଉଳେଶ୍ୱରଙ୍କୁ କ୍ଷେତ୍ରପାଳ ଭାବେ ପ୍ରତିଷ୍ଠିତ କରାଯାଇଥିଲା। ତାପରେ ଏଠି ତୁଳସୀ କ୍ଷେତ୍ର ପ୍ରତିଷ୍ଠା ହୋଇଥିଲା। ବଳଦେବଙ୍କ ନୀତି ସହିତ ଦେଉଳେଶ୍ୱରଙ୍କର ନୀତି ମଧ୍ୟ ଆବଦ୍ଧ ହୋଇ ରହିଛି, ନୀତି ଆବଦ୍ଧ ହୋଇକି ରହିଛି। ଆଉ ପ୍ରତିବର୍ଷ ଜାଗରରେ ଏଠି ଏ ଗ୍ରାମ, ଇଚ୍ଛାପୁର ଗ୍ରାମର ଉଦୀୟମାନ ଯୁବକ ଏବଂ ସମସ୍ତ ଗ୍ରାମବାସୀ, ଶ୍ରଦ୍ଧାଳୁ ଭକ୍ତମାନେ ଆଉ କିଛି ବରିଷ୍ଠ ବ୍ୟକ୍ତି ମଧ୍ୟ ସାହାଯ୍ୟ ସହଯୋଗ କରି ଏ ଅନୁଷ୍ଠାନକୁ 21 ବର୍ଷ ହେଲାଣି ସୁଚାରୁ ରୂପେ ଚଲେଇ ଆସୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ବଳଦେବଜୀଙ୍କର ବିଜେ ପ୍ରତିମା ରଘୁନାଥ ଆସିବେ ହରିହର ଭେଟକୁ। ଆଉ ଜାଗର ଯଜ୍ଞର ତାପରେ ଶତରୁଦ୍ରାଭିଷେକ ହେବ, ମହାଦୀପ ଉଠିବ, ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଏଇ ଏତଦ୍ ବ୍ୟତୀତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି।
ନମସ୍କାର, ମୋ ନାଁ ପଣ୍ଡିତ ପ୍ରସନ୍ନ କୁମାର ଷଡ଼ଙ୍ଗୀ। ମୁଁ ହେଉଛି ଏଇ କୁମାରେଶ୍ୱର ମହାଦେବଙ୍କର ପୁରୋହିତ। ଆଜି ମହାଶିବରାତ୍ରି ଜନିତ ସାୟଂ ସମୟରେ ଶିବଙ୍କ ପାଖରେ ଆମର ଏବେ ଆହୁତି କର୍ମ ପ୍ରଦାନ ଚାଲିଛି। ତାପରେ ଆଳତି ପ୍ରଦାନ କରାଯିବ। ରାତ୍ରରେ ଶିବଙ୍କର ଅଭିଷେକ କରାଯାଇ ମହାଦୀପ ଉଠାଯିବ।
ଜାଗର ମହତ୍ଵ କ'ଣ?
ଜାଗରର ମହତ୍ଵ ହେଉଛି ଆମର ଅଶ୍ୱତ୍ଥାମା ବଳିରି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଞ୍ଚ ସପ୍ତୈତେ ଚିରଞ୍ଜୀବିନ। ଇଏ 7 ଜଣ ହେଉଛନ୍ତି ଚିରଞ୍ଜୀବୀ, ଯାହାକି ଆଜି ମଧ୍ୟ କଳିରେ ଜୀବିତ ଅଛନ୍ତି। ତେଣୁକରି ଆଜି ହେଉଛି ମହାଶିବରାତ୍ରି। ଶିବଙ୍କୁ ଯିଏ ଉଜାଗର ରହି ରାତ୍ରି ପାଳନ କରି ତାର ଆୟୁ, ଆରୋଗ୍ୟ, ଐଶ୍ୱର୍ଯ୍ୟ ବୃଦ୍ଧି ପ୍ରାପ୍ତି ହୋଇ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ସେ ଫଳପ୍ରାପ୍ତି ପାଏ। ତେଣୁ ଆଜି ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଶୈବପୀଠରେ ଆଜି ଶିବଙ୍କ ଲାଗି ଭିଡ଼ ଜମିଛି। ଆଜି ଉତ୍ସବ ମୁଖର। ତେଣୁକରି ସମସ୍ତ ଶ୍ରଦ୍ଧାଳୁମାନେ ନିଜ ନିଜର ମନସ୍କାମନା ପାଇଁକା ସମସ୍ତେ ଆଜି ଶୈବପୀଠରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଭକ୍ତଙ୍କୁ ନିଜର ଦୁଃଖ ଦୁର୍ଦ୍ଦଶା ଜଣାଉଛନ୍ତି, ଯାହାକି ମହାଶିବ ତାଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର କରିବେ। ଏହା ଆମେ ଭଗବାନଙ୍କ ପ୍ରାର୍ଥରେ ପ୍ରାର୍ଥନା କରୁଛୁ। ଓମ ଭୂତ୍ୟା ଲେପନ ଭୂଷିତ ପ୍ରବିଳସ ନେତ୍ରାଗ୍ନିଦୀପାଙ୍କୁର କଣ୍ଠେ ପନ୍ନଗ ପୁଷ୍ପଦାମ ସୁଭଗୋ ଗଙ୍ଗା ଜଳୈः ପୁରତଃ। ଈଶତାମ୍ର ଜଟାଗ୍ର ପଲ୍ଲବଯୁतो ନ୍ୟସ୍ତୋ ଜଗନ ମଣ୍ଡପେ ଶମ୍ଭୋର୍ମଙ୍ଗଳକୁମ୍ଭତାଙ୍ଗମୁପଗतो ଭୂୟାସତାଂ ଶ୍ରେୟସେ, ଭୂୟାସତାଂ ଶ୍ରେୟସେ। ହର ହର ମହାଦେବ, ପାର୍ବତୀ ପତେ ହର ହର ମହାଦେବ, ନମ ଶିବାୟ କୁମାରେଶ୍ୱରାୟ। ସମସ୍ତ ଭକ୍ତଜନମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ମହାଶିବରାତ୍ରିରେ ଯେଉଁ ଭକ୍ତଜନମାନେ ଉଜାଗର ରହି ଏ ରାତ୍ରି ପାଳନ କରୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଜଗତରୁ ଦୁଃଖ ଦୁର୍ଦ୍ଦଶା କ୍ଷୟ ହେଉ, ଦେଶରୁ ରୋଗ କଷ୍ଟ ବ୍ୟାଧି ଇତ୍ୟାଦି କ୍ଷୟ ହେଉ। ସମସ୍ତେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।